ମାନନୀୟ ଶ୍ରୀଯୁକ୍ତ ମାଝୀ ସାର୍, ମୋହନ ଚରଣ ମାଝୀ ସାର୍, ବର୍ତ୍ତମାନ ବିଜେପିକୁ ନେଇକି ଆପଣଙ୍କର ଯେଉଁଭଳି ଭାବରେ ଅତ୍ୟାଚାର ଆମର ଓଡ଼ିଶାବାସୀମାନଙ୍କୁ କରୁଛନ୍ତି, ତାର ପରିଣାମ ଯେ ଆପଣଙ୍କୁ କେତେ ବଡ଼ ଭୋଗିବାକୁ ପଡ଼ିବ, ଆପଣ ବୋଧେ ଜାଣିନାହାନ୍ତି।
ସେମାନଙ୍କର ଇଚ୍ଛା ହେଲା ଭାଙ୍ଗିଦେଲା। ଆମକୁ ଗରିବ ଲୋକ ଖାଇବା ପିଇବା ସବୁ ବନ୍ଦ କରିଦେଇଛି। ଆଉ କ'ଣ କରିବା? ଗରିବ ଲୋକ ଦିନ ଖଟିକି ଦିନ ମଜୁରୀ ଆଣିକି ଆମେ ଟିକେ ଛୋଟ ଘର କରିଥିଲୁ ରହିବା ପାଇଁ। ଘର ଭଡ଼ା ଦେବାକୁ କଷ୍ଟ ହଉଥିଲା, ସେଥିପାଇଁ ଆମେ ଘର ଟିକେ କରିଲୁ। ଏବେ ତ ସବୁ ନେଇଗଲା ସରକାର। ମୋହନ ସରକାରଙ୍କୁ ଭୋଟ ଦେଇକି ଆମେ ଭୁଲ କରିଦେଲୁ। ନବୀନ ପଟ୍ଟନାୟକ ଭଲ ଥିଲା, ମୋହନ ସରକାରଙ୍କୁ ଭୋଟ ଦେଇକି ଆମେ ଭୁଲ କରିଦେଲୁ।
ମନ ହେଲା ଯଦି କାହାର ଯାଇକି ଘର ଭାଙ୍ଗି ପକାଉଛନ୍ତି, ମନ ହେଲେ ବିଭିନ୍ନ ପ୍ରକାର ଦୁର୍ନୀତି କର୍ମ କରୁଛନ୍ତି, ଲୋକମାନଙ୍କର ଅତ୍ୟାଚାର କରୁଛନ୍ତି। ଆମର ନବୀନ ପଟ୍ଟନାୟକ ଥିଲାବେଳେ ଏମିତି କିଛି ହେଉନଥିଲା ଆଜ୍ଞା। ଆପଣଙ୍କୁ ଭଗବାନ ଆସନରେ ବସେଇଛନ୍ତି ଯେ ଏ ରାଜ୍ୟଟାକୁ ଟିକେ ସମ୍ଭାଳ ବୋଲି। ତାମାନେ ବିଜେପି ପାର୍ଟି ହେଲା ପରେ ଆପଣ ଆଉ ମାନେ ଓଡ଼ିଶାବାସୀଙ୍କର ଦୁଃଖ କ'ଣ କିଛି ବୁଝିପାରିଲେନି। ଆପଣଙ୍କୁ ଯିଏ ମାନେ ଭରସା ନେଇକି ଆପଣଙ୍କୁ ଭୋଟ ଦେଲା ଯେ ଆମ ପାଇଁ କିଛି ଗୋଟେ ମଙ୍ଗଳ କରିବ ବୋଲି, ସେଇ ଲୋକମାନଙ୍କର ଆପଣ ଉଲ୍ଟିଆ କାମ ହିଁ କଲେ। ଏବେ ଏମିତି ପରିସ୍ଥିତି ହେଇଗଲାଣି, ଲୋକମାନେ ତାଙ୍କର ଯେଉଁ ଘର ଭାଙ୍ଗି ଦିଆଗଲା, ସେମାନେ ରହିବେ କେଉଁଠି? ସେମାନଙ୍କର ଯେଉଁ ଅଭିଶାପ ରହିବ, ସେ ଗୋଟେ କାହା ଉପରେ ପଡ଼ିବ?
ଏ ସରକାରକୁ ମୁଁ ଅଭିଶାପ ଦଉଛି, ତାରିଣୀଙ୍କୁ 108 ନଡ଼ିଆ ଦେବି ଏ ସରକାରର ପତନ ପାଇଁ।
ଏମିତି ଅଭିଶାପ ମତେ ଲାଗୁନି ଏ ପୃଥିବୀରେ କିଏ କୋଉ ସରକାରକୁ ଦଉଥିବ। ଆଉ କେହି ଥିଲେ ରିଜାଇନ୍ ଦେଇକି ଚୁପଚାପ ବସି ପଡ଼ିଥାନ୍ତା। ଇଏ ଯେତେ ଦିନ ରହିବେ।
ଅଭିଶାପ ତ ଆପଣଙ୍କ ଉପରେ ପଡ଼ିବ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍। ତ ସେଇଗୁଡ଼ା ଭୋଗିବା ପାଇଁ ଆପଣ ରେଡ଼ି ହେଇଥାନ୍ତୁ। ସମସ୍ତେ ବର୍ତ୍ତମାନ ବିଜେପିକୁ ଶତ୍ରୁ ବୋଲି ମାନି ନେଇଛନ୍ତି, ଆଉ ଆପଣମାନେ ସେଇଆ ହିଁ କରୁଛନ୍ତି।
ଆମେ ଗାଈ ନା ଗୋରୁ ନା ପଶୁ ନା ପକ୍ଷୀ? ଆମେ ହକ୍ ଆମର ପଇସା ସାରିଛୁ। ଆମ ଆଖି ଆଗରେ ଆପଣ ଘର ଗୁଡ଼ା ଡୋଜର ମାଗି ଭାଙ୍ଗୁଛନ୍ତି। ଆମର ହୃଦୟ କ'ଣ ହଉଛି? ଆପଣ ସରକାରର ଅଧିକାରୀ, ଆପଣ ଭାଙ୍ଗୁଛନ୍ତି। ଆମେ ବି ଭାରତର ଗୋଟେ ନାଗରିକ ହିସାବରେ ଆମେ ତ କହିବାର ଆମର କିଛି କର୍ତ୍ତବ୍ୟ ଅଛି।
ତ ଏ କଥା ଜାଣି ରଖିବା ନିହାତି ଆବଶ୍ୟକ ଯେ ମୋହନ ଚରଣ ମାଝୀ ବାବୁ, ଆପଣଙ୍କୁ ଦିନେ ନା ଦିନେ କିଏ ଗୁଳିରେ ହିଁ ସୁଟ୍ କରିଦେବ। କାରଣ ଏଗୁଡ଼ା ମୁଁ କହୁନି, ମାଳିକାରେ ଆପଣଙ୍କ ବିଷୟରେ ବି ଲେଖା ହେଇଛି, ମୋହନ ରାଜୁତି ସେକାଳେ ଥିବ, ଗୁଳି ଛୁଟେ ତାର ପ୍ରାଣ ଯିବ। ଏମିତି ଦୁଇ ପଦ ଲାଇନ୍ ଲେଖା ହେଇଛି ଯେ ମୋହନ ଚରଣ ମାଝୀଙ୍କୁ ମୋହନ ରାଜୁତି ସେକାଳେ ଥିବ, ଗୁଳି ଚୁଟେ ତାର ପ୍ରାଣ ଯିବ। ତ ଆପଣଙ୍କୁ ଗୁଳି କରିକି ମାରିଦେବେ। ଆଉ ଅପାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ମୋହନ ସାର୍ଙ୍କର ପତ୍ନୀଙ୍କୁ, ସେ ଆମର ଅପା ଲାଗିବେ, ଗୁରୁ ଭଉଣୀ ହେବେ, ତାଙ୍କୁ ମୋର ବିନମ୍ର ଅନୁରୋଧ, ସେ ତାଙ୍କ ସ୍ୱାମୀକୁ ବୁଝାନ୍ତୁ, ବିଜେପି ଆସନରେ ରହିଲେ ବୋଲି ମନ ଇଚ୍ଛା ଏମିତି କାମ କରିବା କଥା ନାହିଁ। ଏମିତି ଛୋଟ ବୁଦ୍ଧି ରଖିକି ଓଡ଼ିଶାବାସୀଙ୍କୁ ଦୁଃଖ ଦେବା କିଛି ଆବଶ୍ୟକତା ନାହିଁ।
ମିଷ୍ଟର ମୋହନ ଚରଣ ମାଝୀ, ଆପଣ ବର୍ତ୍ତମାନ ସିଏମ୍ ପଦରେ ନିଯୁକ୍ତ ଅଛନ୍ତି। ଆପଣଙ୍କୁ ବର୍ତ୍ତମାନ ଯିଏ ସିଏମ୍ ବନେଇଛି, ସେ ଉପରବାଲା ବନେଇଛି। ତେବେ ତାଙ୍କ ଦୟାରୁ ଆପଣ ଏଇସବୁ ଜିନିଷ ପାଇଛନ୍ତି। କିନ୍ତୁ ଆମ ଓଡ଼ିଶା ରାଜ୍ୟରେ ଆପଣ କେଉଁ ଭଳିଆ କର୍ମ କରୁଛନ୍ତି? କାହାର ଘର ଭାଙ୍ଗି ଦେଉଛନ୍ତି, କାହାର କ'ଣ କିଛି କରିଦେଉଛନ୍ତି। ବିଜେପି ରାଜନୀତିରେ ଏଥର ମାନେ ପ୍ରଥମ ଥର ପାଇଁ ଚାରିଆଡ଼େ ପ୍ରତ୍ୟେକ ରାଜ୍ୟରେ ଏସବୁ ବହୁତ ଅଭାବନୀୟ ଘଟଣା ବିଜେପି ସରକାର କରୁଛି। ତ ଆପଣ ସେଥିରେ ବି ସାମିଲ ଅଛନ୍ତି। ଆଉ ୟାର ଯେ ଫଳାଫଳ କେତେ ବଡ଼ ଉଗ୍ର ରୂପ ନେବ, ସେଗୁଡ଼ା ଆପଣ ଜାଣିଲେ ଆପଣଙ୍କ ମୁଣ୍ଡ ଚକର ଖାଇଯିବ। ତେଣୁକରି ମୋହନ ଭାଇ, ଆପଣଙ୍କୁ ତ ଫାଇନାଲ୍ ଗୁଳିରେ ମାରିଦେବେ। କାରଣ ମୁଁ କହୁନି, ମାଳିକାରେ ଯାହା ଲେଖା ହେଇଛି ସେ କଥା ମୁଁ କହୁଛି। ବର୍ଷେ ଦେଢ଼ ବର୍ଷ ତଳେ ଜଣେ ଭାଇ ପୋଷ୍ଟ କରିଥିଲେ ସେ ମାଳିକାର ପେଜ୍ଟା। 2 ଦିନ ପରେ ସେ ପେଜ୍ଟାକୁ ଆମେ ପ୍ରାୟ ସମସ୍ତଙ୍କ ପାଖକୁ ମୁଁ ପଠାଉଥିଲୁ। ସେ ପେଜ୍ରେ ଲେଖା ହେଇଥିଲା, ମୋହନ ରାଜୁତି ସେକାଳେ ଥିବ, ଗୁଳି ଚୁଟେ ତାର ପ୍ରାଣ ଯିବ। ମୀନ ଶନି ଯୋଗରେ, ବର୍ତ୍ତମାନ ମୀନ ଶନି ଯୋଗ ଚାଲିଛି। ମୋହନ ରାଜୁତି ସେକାଳେ ଥିବ, ଗୁଳି ଚୁଟେ ତାର ପ୍ରାଣ ଯିବ। ଅଚ୍ୟୁତାନନ୍ଦଙ୍କର କୌଣସି ବାଣୀ ମିଥ୍ୟା ନୁହେଁ। ଆଉ ମୋହନ ସରକାର ବି ମରିବାଟା ଏଇଟା ନିଶ୍ଚିତ। କାରଣ ଏଇଟା ଆମେ ଲେଖିନୁ, ଡାଇରେକ୍ଟ ପଞ୍ଚସଖାମାନଙ୍କ ଭିତରେ ଜଗନ୍ନାଥଙ୍କର ଜଣେ ସାଙ୍ଗ ବା ସାଥୀ ଲେଖିଛନ୍ତି। ତେବେ ମୋର କେବଳ ଗୋଟିଏ ରିକ୍ୱେଷ୍ଟ ସେଇ ଆମର CM ସାର୍ଙ୍କର ସ୍ତ୍ରୀଙ୍କୁ, ମାନେ ଆମ ଅପାଙ୍କୁ, ହଇଓ ଅପା, ଆପଣଙ୍କ ସ୍ୱାମୀ କ'ଣ ମୂର୍ଖ? ମାଝି ଘରେ ଜନ୍ମ ହେଲେ ବୋଲି ପରର ଦୁଃଖ କ'ଣ ଆପଣ ଜାଣିନାହାନ୍ତି? ଆପଣଙ୍କୁ CM କ'ଣ ପାଇଁ ବନା ହେଇଛି ଆପଣଙ୍କ ସ୍ୱାମୀଙ୍କୁ? ନବୀନ ସରକାର ଥିଲାବେଳେ କ'ଣ ଏମିତି ହେଉଥିଲା କି? ତୁମେ ବିଜେପି ପୋଷ୍ଟରେ ରହିଲେ ମନ ଇଚ୍ଛା ତାହା କରିବ, ସେଟା ତ ଠିକ୍ ନାହିଁ ନା। ଯଦି ସେମିତି କର୍ମ କରାଯାଉଛି, ତେବେ ତ ରିଜାଇନ୍ ଦେଇଦେବା କଥା। ରିଜାଇନ୍ ଦେଇପାରୁନ। ଗୋଟେ ରାଜ୍ୟରେ ଅତ୍ୟାଚାର ହେଲେ ସେ ଗୋଟେ ଦୋଷ ସବୁ ରାଜା ମୁଣ୍ଡକୁ ଆସିବ। କେଉଁ ଜନ୍ମରେ କେଉଁ ପୁଣ୍ୟ ଫଳ ଦ୍ୱାରା ଆପଣଙ୍କୁ ସେଇ ପଦବୀଟା ମିଳିଛି? ଆପଣ ଲୋକଙ୍କର ଭଲ ମନ୍ଦ ବୁଝୁନାହାନ୍ତି, ଖାଲି ଯାଇକି କାହାର ଏକୋଇଶିଆ ଭୋଜି, କାହାର ବାହାଘର ଭୋଜି ଏଇସବୁ ଖାଉଛନ୍ତି। ଆପଣଙ୍କର ଦୁଇଟା ଛୁଆ, ଦୁଇଟା ପୁଅ, ସେମାନେ ଭାବୁଛନ୍ତି ମୋ ବାପ CM ଅଛନ୍ତି ଆଉ ଏମିତି ସେମିତି ସଦାବେଳେ ରିଲ୍ସ ବି ଦେଖୁଛନ୍ତି ସମସ୍ତଙ୍କର, କେତେ ଗାଳି ଗୁଲଜ କରୁଛନ୍ତି। ତ ସେମାନେ ଯେତେବେଳେ କଲେଜ ବା ସ୍କୁଲ ଯାଉଥିବେ, ତାଙ୍କୁ ସମସ୍ତେ ରିଲ୍ସ ଦେଖି କ'ଣ କହୁଥିବେ ତାଙ୍କ ପୁଅମାନଙ୍କୁ ଯେ ତୁମ ବାପା CM ସିନା ଭଲ CM ନୁହଁ, ମୂର୍ଖ CM। ଆମେ ବି ଆପଣଙ୍କ ରିଲ୍ସରେ ଦେଖିଛୁ, ଆପଣ କିଛି ଜାଗାରେ କଥା ବି କହି ଶିଖିନାହାନ୍ତି। ଆମର ସେଥିରେ କିଛି ଜାଣିବାର ନାହିଁ, କିନ୍ତୁ ଅପାଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣ ସ୍ୱାମୀଙ୍କୁ ବୁଝାନ୍ତୁ, ମୋହନ ଭାଇକୁ ବୁଝାନ୍ତୁ। ଏସବୁ ଅତ୍ୟାଚାର ହେଉଛି, ଏସବୁ ଫଳ ସେ ଭୋଗିବ ଅବଶ୍ୟ। ମାଳିକା ବଚନ ସତ୍ୟ, ଆପଣ ରାଣ୍ଡି ବି ହେଇଯିବେ। ରାଣ୍ଡି କାହାକୁ କୁହାଯାଏ? ଯାହାର ସ୍ୱାମୀ ମରେ ତାକୁ ରାଣ୍ଡି କୁହାଯାଏ। ଆପଣଙ୍କ ପଦରେ ଜଣେ ବସେଇଛି, କିଛି ଦିନ ପାଇଁ ବସେଇ ଦେଇଛି, ଯାହା ରାଜଗାଦିରେ ବସୁ, ୟା ଦ୍ୱାରା ଧର୍ମ ସଂସ୍ଥାପନା କରିବି। ନେପାଳରେ ତ ସବୁ କିଛି ହେଇଗଲାଣି। ନେପାଳ ଯେଉଁ ଦେଶ, ସେ ଦେଶର ବର୍ତ୍ତମାନ ସ୍ଥିତି, ରୁଲ୍ ରାଜା ଶାସନ। କହିବାର ଅର୍ଥ ଯେ ଆଗକୁ ଯେଉଁ ଆସିବ ସେ ରାଜା ଶାସନ ଆସିବ, ମାନେ କୌଣସି ନେତା ମନ୍ତ୍ରୀର ଫଟୋ ରାସ୍ତା ସାଇଡ଼୍ରେ ଲଗାଯିବ ନାହିଁ। ସେ ଦେଶର ଯେମିତି ରୁଲ୍ ହେଇଛି ନେପାଳର, ସେ ପରିସ୍ଥିତି ମଧ୍ୟ ଭାରତକୁ ଆସିବାର ଅଛି। ତ ୟା ପୂର୍ବରୁ ଭାରତର ରାଜା ମରିବ, ମୋହନ ରାଜୁତି ସେକାଳେ ଥିବ, ଗୁଳି ଚୁଟେ ତାର ପ୍ରାଣ ଯିବ, ଏସବୁ କଥା ଲେଖା ହେଇଥିଲା। ସେ ଭାଇ ଆମର ଦିନେ ଦୁଇ ଦିନ ପରେ ସେ ପୋଷ୍ଟଟା ଡିଲିଟ୍ ମାରିଦେଲେ, କାଳେ କି ମୋ ନାଁରେ କିଏ କିଛି କହିବ ବୋଲି। କିନ୍ତୁ ମୁଁ ଯେତେବେଳେ ପଠେଇବି କହିଲି ଦିନେ ଦୁଇ ଦିନ ପରେ, କାରଣ ମୋହନ ମାଝୀଙ୍କ ବିଷୟରେ ଏତେ କଥା ମାଳିକାରେ ଲେଖା ହେଇଛି, ଯେମିତି ନବୀନ ସରକାରଙ୍କ ବିଷୟରେ, ପ୍ରତ୍ୟେକ ଓଡ଼ିଶାର ଯେତେ ସବୁ ରାଜା ହେଇଛନ୍ତି, ବିଶେଷ ଉତ୍କଳ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଭଗବାନ ନିଜେ ନାରାୟଣ ଉତ୍କଳର, କିନ୍ତୁ ସିଏ ତାଙ୍କ ଦ୍ୱାରା ମାନେ କରିଥାନ୍ତି, ପାର୍ଶ୍ୱଦ କରିଥାନ୍ତି, ମାନେ ଆମ ଉତ୍କଳକୁ ରାଜା ଶାସନ ଭାବରେ କରିବ। କିନ୍ତୁ ଭଗବାନ ଏଥର ଏମିତି ଗୋଟେ ଜଣକୁ ବାଛିଛନ୍ତି, ଯିଏକି ମାନେ ପିଅନର ପୁଅ, ତା ସହିତ ଜ୍ଞାନହୀନ ବ୍ୟକ୍ତି ଆଉ ପଖାଳଖିଆ ଲୋକ, ବୁଦ୍ଧି ନାହିଁ, ପର ଦୁଃଖ କ'ଣ ସେ ଜାଣିନି। ମାଝି ଲୋକ, ଆମ ମଣିଷ ଭାବେ ଯେ ମୁଣ୍ଡା ଲୋକମାନଙ୍କର ହୃଦୟ ଭଲ, ମୁଣ୍ଡା କୁଲ ଲୋକମାନଙ୍କର ସବୁ କ'ଣ ସବୁ କରିଦେଲ। ଜାତିଗତ କିଛି ନାହିଁ, କିନ୍ତୁ ମଣିଷଙ୍କର ଚିନ୍ତାଧାରା ସେମିତି ଅଛି। କହିବାର ଅର୍ଥ ଯେ ମୋହନ ଭାଇ, ତୁମେ ଆଉ ବହୁତ ବହୁତ ଦିନ ବଞ୍ଚିବନି, ମୁଁ ମାରିଦେବି ଜେଲରେ, ଗ୍ୟାରେଣ୍ଟି। ଆପଣ ଅପା ଠାକୁର ଗୁରୁସ୍ୱାମୀଙ୍କୁ ଭଲ ପାଆନ୍ତି, ଗୁରୁସ୍ୱାମୀଙ୍କୁ ଆପଣ କେମିତି ବିଶ୍ୱାସ କଲେ? ମାଳିକା କଥାକୁ ନେଇକି ବିଶ୍ୱାସ କଲେ। ଠାକୁରଙ୍କର କଥା ମାଳିକା ଇଏରେ ବାହାରୁଛି ବୋଲି ସେ ଜାଣିଲା ପରେ ଆପଣ ଠାକୁରଙ୍କର ଆଶ୍ରିତ ହେଲେ। ଯଦି ମାଳିକା କଥାକୁ ବିଶ୍ୱାସ କରୁଛନ୍ତି, ତେବେ ଏଇଟା ବି ଲେଖା ହେଇଛି ଯେ ମୋହନ ମାରି ଆପଣଙ୍କ ସ୍ୱାମୀ ମାରି ଦିଆଯିବ ଗୁଳି ଚୋଟରେ ବୋଲି ଲେଖା ହେଇଛି। ଆପଣଙ୍କୁ ବୁଝେଇ ଦିଅନ୍ତୁ, ଏସବୁ ଦୁର୍ନୀତି ବନ୍ଦ କରନ୍ତୁ, ନହେଲେ ଆପଣ ଦିନେ ରାଣ୍ଡ ହେବେ, ଏଇଟା ଗ୍ୟାରେଣ୍ଟି।
ପାଗଳ ହେଇଯାଇଛନ୍ତି ମୋହନ ମାଝୀ। ଏ ବର୍ଷକ ଭିତରେ ସେ ଚେୟାର ଦେଖିନଥିଲେ, ମୁଖ୍ୟମନ୍ତ୍ରୀ ଚେୟାର, ସେ ଚେୟାରରେ ବସିଗଲା ପରେ ପାଗଳ ହେଇଯାଇଛି।